ହାଇ ଷ୍ଟୁଡେଣ୍ଟସ୍, ମୁଁ ଶୁଭ୍ରାଂଶୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ +2 ସେକେଣ୍ଡ ଇୟର୍ କମ୍ପଲସରି ବିଷୟରେ ଯାହା ସବୁ ଗପ ଗୁଡ଼ିକ ଅଛି, ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛେ। ସେହି ପର୍ଯ୍ୟାୟରେ ଆଜି ଆମର ଗପ ପତାକା ଉତ୍ତୋଳନ, ଯାହାର ଲେଖକ ହେଲେ ସୁରେନ୍ଦ୍ର ମହାନ୍ତି ଏବଂ ଏଇ ଗପଟିର କିଛି ଚରିତ୍ର ବାବଦରେ ଆମେ ଆଜି ଆଲୋଚନା କରିବା। ସୁରେନ୍ଦ୍ର ମହାନ୍ତିଙ୍କୁ ତ ଅଳ୍ପ ବହୁତ ସମସ୍ତେ ଜାଣିଥିବେ, ଯେହେତୁ +2ରେ ଆପଣମାନେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କଲେଣି। ସୁରେନ୍ଦ୍ର ମହାନ୍ତି ଏକାଧାରରେ ଜଣେ ଉପନ୍ୟାସିକ, ଜଣେ ସାହିତ୍ୟ ସମାଲୋଚକ, ଜଣେ ଗାଳ୍ପିକ ଏବଂ ସେ ରାଜନୀତି ମଧ୍ୟ କିଛି ଦିନ କରିଥିଲେ ବୋଲି ଆମେ ଶୁଣିବାକୁ ବା ଆମେ ଜାଣିଛେ, ସେ କିଛି ଦିନ ରାଜନୀତି ମଧ୍ୟ କରିଥିଲେ। ତ ସେଇ ଦୃଷ୍ଟିରୁ ସୁରେନ୍ଦ୍ର ମହାନ୍ତିଙ୍କ ଅନ୍ୟ ଗଳ୍ପ ଗୁଡ଼ିକୁ ଯେତିକି ପ୍ରାଧାନ୍ୟ ବିସ୍ତାର କରିଛି ବା ତାଙ୍କର ନୀଳଶୈଳୀ, ନୀଳାଦ୍ରି ବିଜେ ପରି ଉପନ୍ୟାସ ଯେଉଁ ଭାବରେ ଓଡ଼ିଶା ଜନମାନସରେ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି, ଠିକ୍ ସେହିପରି ଗୋଟିଏ ପ୍ରମୁଖ ଏବଂ ଚମତ୍କାର ଗଳ୍ପ ହେଉଛି ଆଜିର ପଠିତ ଗଳ୍ପ ପତାକା ଉତ୍ତୋଳନ। ଏ ଗପଟି +2ରେ ପଢ଼ୁଥିବା ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକ ଏବଂ ଏଇ ଗଳ୍ପଟି ଆଜି ମୁଁ ସ୍ୱଳ୍ପରେ ତା'ର କାହାଣୀଟି କହିବି ଏବଂ ଗଳ୍ପ ବାବଦରେ କିଛି ଆଲୋଚନା ମଧ୍ୟ କରିବା ପାଇଁ ଚେଷ୍ଟା କରିବି। ଏବଂ ମୁଁ ଇଚ୍ଛା କରିବି ଯେ ବା ସମସ୍ତେ ଦେଖିବେ ଭିଡ଼ିଓଟିକୁ। ଯଦି କୌଣସି ଅସୁବିଧା ରହୁଛି କିମ୍ବା ଆଉ କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲର ଯେଉଁ କମେଣ୍ଟ ବକ୍ସଟି ଅଛି, ଭିଡ଼ିଓ ତଳେ ଯେଉଁ କମେଣ୍ଟ ବକ୍ସଟି ଥିବ, ସେଥିରେ ଆପଣମାନେ ଜଣାଇବେ। ତ ଏଇ ଗପଟି 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ରାତିର କାହାଣୀ। ଆମେ ଜାଣିଛେ, ସେଇଦିନ ଆମ ଦେଶ ସ୍ୱାଧୀନତା ପାଇଥିଲା। ଇଂରେଜମାନେ 1947 ଅଗଷ୍ଟ 14 ତାରିଖ ଦିନ ରାତିରେ ଭାରତ ମାଟିକୁ ମୁକ୍ତ କରିଦେଇ ସେ ତାଙ୍କ ଦେଶରେ, ତାଙ୍କ ଦେଶର ରାସ୍ତାରେ ଅଗ୍ରସର ହୋଇଥିଲେ ବା ସେ ତାଙ୍କ ଦେଶକୁ ଚାଲି ଯାଇଥିଲେ। ତ ଏଇ ଯେଉଁ ଦିନ ଘଟଣାଟି ଘଟିଛି, ସେଇ ଘଟଣାରେ ଗୋଟିଏ ପରିବାରର କଥା ବିଶେଷ ଭାବରେ ଏଠି ଆମର ଉଠିଛି। ଗୋଟିଏ ପରିବାରର କଥା ଉଠିଛି, ଯେଉଁ ପରିବାରଟି ହେଉଛି ରାୟବାହାଦୁର ସୋମନାଥ ମହାପାତ୍ରଙ୍କ ପରିବାର। ରାୟବାହାଦୁର ସୋମନାଥ ମହାପାତ୍ର ଇଂରେଜମାନଙ୍କର ଜଣେ ପଦସ୍ଥ ଅଫିସର ଥିଲେ। ସେ ଜଣେ ପୋଲିସ ଅଫିସର ଥିଲେ ଏବଂ 1923 ମସିହାରେ ସିଏ ବା 1923 ସାଲରେ ଯେଉଁଟା ଲେଖା ହେଇଛି, 1923 ସାଲରେ ସେ ଇଂରେଜମାନଙ୍କ ଦ୍ୱାରା ଗୋଟେ ସନନ୍ଦ ପତ୍ର ପ୍ରାପ୍ତ ହୋଇଥିଲେ। ଚଉରା ଚଉରି ନା ଏମିତି କିଛି ଗୋଟେ ଘଟଣାକୁ ନେଇକି, ଚଉରି ଚଉରା ଘଟଣା କୌଣସି ଗୋଟେ ମାନେ ନେଇ ତାଙ୍କୁ ଗୋଟେ ସନନ୍ଦ ପତ୍ର ଦିଆଯାଇଥିଲା। 1923ରେ ସେ ଯେଉଁ ସନନ୍ଦ ପତ୍ର ପାଇଥିଲେ, ସେଇଠି ତାଙ୍କୁ ଇଂରେଜ ସରକାରଙ୍କର ପ୍ରମୁଖ ମନ୍ତ୍ରୀ ହୁଅନ୍ତୁ ବା ପ୍ରମୁଖ କ'ଣ କୁହାଯାଇପାରେ ତାଙ୍କୁ, ସେ ଯେଉଁ ପତ୍ରଟି ତାଙ୍କୁ ଦିଆଯାଇଥିଲା, ସେ ପତ୍ରଟି ପାଇବା ପରେ ସେ ଇଂରେଜ ସରକାରଙ୍କର ଖାସ୍ ଲୋକ ହେଇଯାଇଥିଲେ। ତ ଯେତେବେଳେ ଖାସ୍ ଲୋକ ହେଇଯାଇଥିଲେ, ସେ ଇଂରେଜମାନଙ୍କୁ ବାଦ ଦେଇଦେଲେ। ତାଙ୍କ ପାଇଁ ତାଙ୍କ ଦେଶର କୌଣସି ମୂଲ୍ୟ ନଥିଲା, ତାଙ୍କ ପୁଅର କୌଣସି ମୂଲ୍ୟ ନଥିଲା, ତାଙ୍କ ପୁତ୍ରବଧୂର କୌଣସି ମୂଲ୍ୟ ନଥିଲା, ତାଙ୍କ ପରିବାରର କୌଣସି ମୂଲ୍ୟ ନଥିଲା ଏବଂ ତାଙ୍କ ସ୍ତ୍ରୀର ବି କୌଣସି ମୂଲ୍ୟ ନଥିଲା। ଯଦି ସେ ଜାଣିଥିଲେ ଯେ ମୁଁ ଇଂରେଜମାନଙ୍କର ଲୁଣ ଖାଇଛି, ତାଙ୍କର ହିଁ ଗୁଣ ଗାଇବି। ଇଭେନ୍ ଯେଉଁ ଗଳ୍ପଟିର କାହାଣୀରେ ସେ ତାଙ୍କ ନିଜ ପୁଅକୁ ସୁଟ୍ କରିଛନ୍ତି, ତାଙ୍କ ନିଜ ପୁଅ ଉପରେ ଗୁଳି ବର୍ଷଣ କରିଛନ୍ତି, ତାଙ୍କ ପୁତ୍ରବଧୂ ଅପର୍ଣ୍ଣାଙ୍କୁ ସେ ବିଧବା ସଜାଇଛନ୍ତି, ତାଙ୍କ ପୁତ୍ରବଧୂ ଅପର୍ଣ୍ଣାର ସେ ହାତର ଚୁଡ଼ି ଭାଙ୍ଗିବା ପର୍ଯ୍ୟନ୍ତ ବି ପଛେଇ ନାହାନ୍ତି। କାହିଁକି? ନିଜ ପୁଅକୁ ସେ ମାରିବାକୁ ଚାହିଁନଥିଲେ ମଧ୍ୟ, ମାରିବାକୁ ଚାହୁଁନଥିଲେ ମଧ୍ୟ, ତାଙ୍କର ଯେଉଁ ଗୁଳିଟି ତାଙ୍କ ପିସ୍ତଲରୁ ଖସିଯାଇଛି, ଯେମିତି କଥାରେ ଅଛି, କଥା ଖସିଗଲେ ଅଟକେଇ ହୁଏ ନାହିଁ ବା ହାତରୁ ବାଡ଼ି ଖସିଗଲେ ଅଟକେଇ ହୁଏ ନାହିଁ, ସେମିତି ବନ୍ଧୁକରୁ ଗୁଳି ଖସିଗଲା, ସେ ଲକ୍ଷ୍ୟ କରିନଥିଲେ ବା ମାନେ କେବେ ଭାବିନଥିଲେ ଯେ ଗୁଳି ତାଙ୍କରି ପୁଅ ଦେହରେ ଯାଇକି ବିଦ୍ଧ ହେଇଯିବ ଏବଂ ତାଙ୍କ ପୁଅ ସବୁଦିନ ପାଇଁ ରକ୍ତରେ ଜୁଡ଼ବୁଡ଼ ହୋଇ ଦେଶ ମାତୃକାର ସେବା ଉଦ୍ଦେଶ୍ୟରେ ଯେଉଁ ପୁଅ ଚାହିଁଥିଲା ମୁଁ ଆମ ଭାରତର ସ୍ୱାଧୀନତା କରିବି, ଅରୁଣ ବୋଲି ଯେଉଁ ପୁଅ, ସେ ସେଦିନ ନିପାତ କରିଦେଲେ। ନିଜ ବାପ ହାତରେ ସେ ଗୁଳି ବର୍ଷଣ ଖାଇ ଦେହତ୍ୟାଗ କଲେ। ବୋହୂ ବିଧବା ହେଲା। ତାଙ୍କର ସ୍ତ୍ରୀ, ସୋମନାଥଙ୍କର ଯେ ସ୍ତ୍ରୀ, ଯେ ରାୟବାହାଦୁର ଉପାଧି ପାଇଥିଲେ, ଯେଉଁ ରାୟବାହାଦୁରଟି ସେଇଟା ଇଂରେଜମାନଙ୍କ ଦ୍ୱାରା ପ୍ରଦତ୍ତ ଉପାଧି। ତାଙ୍କ ନାଁ ବାସ୍ତବିକ ସୋମନାଥ ମହାପାତ୍ର ଥିଲା। ଏବଂ ଯେଉଁ ରାୟବାହାଦୁର ସୋମନାଥ ମହାପାତ୍ର, ଅନ୍ୟ ବିଷୟରେ ବି କିଛି ଅଛି ବା ଇତିହାସକୁ ଦେଖିଲେ ଜଣାପଡ଼ିବ ଯେ ରାୟବାହାଦୁର ଯେଉଁ ଉପାଧିଟି ସେଠି ଇଂରେଜମାନେ ଦେଉଥିଲେ। ଏବେ ଯେମିତି ସବୁ ନାନା ଉପାଧି ଆସି ମାନେ ଭାରତ ସରକାର ଦେଉଛନ୍ତି ବା କୌଣସି ଅନୁଷ୍ଠାନ ମାନେ ଦେଉଛନ୍ତି, ବ୍ୟକ୍ତିଗତ ଅନୁଷ୍ଠାନ ମାନେ, ବ୍ୟବସାୟିକ ଅନୁଷ୍ଠାନ ମାନେ ଯେମିତି କିଛି ଉପାଧି ଦେଉଛନ୍ତି, ସେତେବେଳେ ଇଂରେଜମାନଙ୍କର ଗୋଟେ ଉପାଧି ଏ ରାୟବାହାଦୁର ଉପାଧି ଥିଲା। ସେ ତାଙ୍କର ଖାସ୍ ଲୋକମାନଙ୍କୁ, ଯେଉଁମାନେ ଇଂରେଜ ସରକାରଙ୍କ ଉଦ୍ଦେଶ୍ୟରେ କାମ କରୁଥିଲେ, ଯେଉଁମାନେ ଇଂରେଜ ସରକାରଙ୍କ ପାଇଁ କାମ କରୁଥିଲେ, ସେମାନଙ୍କୁ ଏ ରାୟବାହାଦୁର ଉପାଧିଟି ଦିଆଯାଉଥିଲା।
ତ ଏ କାହାଣୀଟି ସଂକ୍ଷିପ୍ତରେ ଏଇଆ ଯେ ହଠାତ୍ ରାତି 12ଟା ବେଳକୁ ଘଣ୍ଟ ଶୁଭୁଛି, ଶଙ୍ଖ ଶୁଭୁଛି, ଜାତୀୟ ପତାକାର ଜୟଗାନ କରାହେଉଛି, ବନ୍ଦେ ମାତରମ୍ ବୋଲି ଗୀତ ବୋଲୁଛନ୍ତି ଭାରତୀୟ ଜନସାଧାରଣମାନେ। ମହାପାତ୍ର ବାବୁ ବା ଏ ଯେଉଁ ସୋମନାଥ ମହାପାତ୍ର ବାବୁ ଯେତେବେଳେ ଝରକା ଖୋଲି ଦେଉଛନ୍ତି, ସେ ଶୁଣୁଛନ୍ତି ଗୋଟେ ହୋହାକାର, ଗୋଟେ ବିରାଟକାୟ ପଟୁଆର ଆସୁଛି। ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି ଓଡ଼ିଆମାନେ, ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି ଭାରତୀୟମାନେ। ତ ଏ ପଟୁଆର ଦେଖି ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସେମାନେ ଭାବିଛନ୍ତି, 25 ବର୍ଷ ହେଲା ମୁଁ ବ୍ରିଟିଶ ସରକାରଙ୍କ ଅଧୀନରେ କର୍ମଚାରୀ ଥିଲି, 25 ବର୍ଷ ହେଲା ମୁଁ ପୋଲିସ ଅଫିସର ଥିଲି, ଇଂରେଜମାନଙ୍କ କାର୍ଯ୍ୟ କରୁଥିଲି। ହଠାତ୍ ହଠାତ୍ ଇଂରେଜମାନେ ଛତ୍ରଭଙ୍ଗ ଦେଇ ଚାଲି ଯାଇଛନ୍ତି ଏବଂ ଭାରତୀୟମାନଙ୍କର ଆଜି ବିଜୟ, ଏଇ ବିଜୟ ହେବ ନାହିଁ ଭାବି ବା ଏଇ ବିଜୟ କାଳେ ଅସମ୍ଭବ ଭାବି ମୁଁ ହଠାତ୍ ଗୁଳି ଚାଳନା କରିଥିଲି, ମୋ ପୁଅ ଦେହରେ ବାଜି ଯାଇଥିଲା। ଯେଉଁ 25 ବର୍ଷ ହେଲା ଗୋଟେ ପୁଅକୁ ମୁଁ ହରେଇଛି ବା ଯେଉଁ ଚାକିରି କାଳରେ ଏତେ ବର୍ଷ ଭିତରେ ଗୋଟେ ପୁଅକୁ ମୁଁ ମାରିଦେଇଛି ଯେ ମୁଁ କେବେ ଭାବିନଥିଲି ଯେ ଇଂରେଜ ଶକ୍ତି ଠାରୁ ବଳଶାଳୀ କେହି ହେବି ବୋଲି। ଆଉ ଏଇଟା ଆମ ମାନେ ମଣିଷ ବା ହ୍ୟୁମାନ୍ ସାଇକୋଲୋଜିରେ ଗୋଟେ ଥାଏ ଯେ ବଳଶାଳୀ ପାଖରେ ଆମେ ରହିଲେ ଆମେ ସୁରକ୍ଷିତ। ହୁଏତ ଗୋଟେ ବାପ ଦୃଷ୍ଟିରୁ ବା ଗୋଟେ ସ୍ୱାମୀ ଦୃଷ୍ଟିରୁ ବା ଗୋଟେ ପରିବାରର ମୁଖିଆ ଦୃଷ୍ଟିରୁ ସୋମନାଥ ବାବୁ ଇଂରେଜମାନଙ୍କ ଅଧୀନରେ ଥିଲେ ଏବଂ ସିଏ ଚାହିଁଥିଲେ ଯେ ସେ ଇଂରେଜମାନଙ୍କ ଅଧୀନରେ ଅଛନ୍ତି ମାନେ ଏଇଆ ଯେ ତାଙ୍କ ପରିବାରଟି ଇଂରେଜମାନଙ୍କର ଯେଉଁ ଆମେ କହୁଛେ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଇଂରେଜମାନଙ୍କ ଛତ୍ର ଛାୟା ତଳେ ସେମାନେ ଅଛନ୍ତି, ତାଙ୍କର କୌଣସି ଅସୁବିଧା ହେବ ନାହିଁ। ସେ ନିଜେ ପଶ୍ଚାତାପ କରୁଛନ୍ତି ମନେ ମନେ, ବାହାରକୁ ନ ଜଣେଇ ହେଲେ ବି ସେ ମନେ ମନେ ପଶ୍ଚାତାପ କରୁଛନ୍ତି, ଯେଉଁ ଇଂରେଜ ସରକାରଙ୍କ ପାଇଁ ଦେଶର ଯେଉଁ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ପୁଅ ଆଗକୁ ଚାଲି ଆସିଥିଲା ଏବଂ ସେ ତାକୁ ଗୁଳିବର୍ଷଣ କରିଥିଲେ, ହଠାତ୍ କିଛି ବର୍ଷ ପରେ ତାରି ପୁଅ, ଅର୍ଥାତ୍ ତାଙ୍କ ନାତି ଅରୁଣର ପୁଅ ବିଜୟ, ହଠାତ୍ ବିଜୟ ଆସୁଛି, ପଟୁଆରର ସାମ୍ନାରେ ଜାତୀୟ ପତାକା ଧରିଛି, ଶଙ୍ଖ ଫୁଙ୍କୁଛି, ସ୍ୱାଧୀନତାର ଶଙ୍ଖ, ଜୟ ଜୟକାରର ଶଙ୍ଖ। ସେ ସ୍ତମ୍ଭୀଭୂତ ହେଇଯାଉଛନ୍ତି ଏବଂ ତାଙ୍କ ଘରେ ଯେତେବେଳେ ସେ କବାଟ ଖୋଲିକି ବାହାର କରୁଛନ୍ତି, ତାଙ୍କ ନିଜ ସ୍ତ୍ରୀ ହେମମାଳିନୀ ଯିଏ ବା ହେମମାଳା, ସର୍ଟ ନାଁ ହେମମାଳା, ସିଏ ବ୍ରିଟିଶମାନଙ୍କର ଜ୍ୟାକ୍ ପତାକାଟାକୁ ଆଡ଼େଇ ଦେଇକି ଆମ ଭାରତୀୟମାନଙ୍କର ତିନି ରଙ୍ଗର ପତାକା ଗୋଟେ ଘରେ ଟାଙ୍ଗି ଦେଇଛନ୍ତି। ଗୋଟେ ଦୋମହଲାରେ ତିନି ରଙ୍ଗର ପତାକା ଦେଖି ମହାପାତ୍ର ବାବୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସୋମନାଥ ବାବୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସେ ତାଙ୍କ ସ୍ତ୍ରୀକୁ ବାରଣ କରିଛନ୍ତି ଯେ ଶଙ୍ଖ ଫୁଙ୍କ ନା ତୁମେ, ଏ ଶଙ୍ଖ ତୁମେ ଫୁଙ୍କ ନା, ଜାତୀୟ ପତାକା ଲଗାନା, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହିଛି, ଏ ଘର ମୋର, ଏ ଘର ମୁଁ ତିଆରି କରିଛି ଏବଂ ଏ ଘର ଇଂରେଜମାନଙ୍କ ପଇସାରେ ହିଁ ତିଆରି ହେଇଛି, କାହିଁକିନା ମୁଁ ଇଂରେଜମାନଙ୍କ ପାଖରେ ନୋକର ଥିଲି, ଇଂରେଜମାନଙ୍କ ପାଖରେ ଚାକିରି କରୁଥିଲି, ଇଂରେଜମାନଙ୍କର ଚାକର ଥିଲି, ମୁଁ ଇଂରେଜମାନଙ୍କ ଅଧୀନରେ ପୋଲିସ ଅଫିସର ଥିଲି, ସେମାନଙ୍କଠୁ ଅର୍ଥ ଆଣିକି ମୁଁ ଏ ଘର ତିଆରି କରୁଛି। ଏ ଘର ବି ଇଂରେଜମାନଙ୍କର ବା ଏ ଘର ବି ବ୍ରିଟିଶମାନଙ୍କର, ଏ ଘର ତାଙ୍କରି ପଇସାରେ ତିଆରି ହେଇଛି, ମୁଁ ତାଙ୍କ ପାଖରେ ନୋକର ଥିଲି। ଯଦି ମୁଁ ରୋଜଗାର କରିକି ଏ ଘର କରିଛି, ତେବେ କେଉଁ ଉଦ୍ଦେଶ୍ୟରେ ତୁମେ ଏ ଘରେ ଗୋଟେ ଜାତୀୟ ପତାକା ପୋତୁଛ ବା ଗୋଟେ ସ୍ୱାଧୀନତାର ତିରଙ୍ଗା ବୋଲି ତୁମେ ଯାହା କରୁଛ, ତିନି ରଙ୍ଗର ପତାକାଟି ଉଡ଼ଉଛ କାହିଁକି, କେଉଁ ଉଦ୍ଦେଶ୍ୟରେ? ତାଙ୍କ ସ୍ତ୍ରୀ କିନ୍ତୁ ତାଙ୍କ କଥା ମାନି ନାହାନ୍ତି, ସେ ସେଇ ଜାତୀୟ ପତାକାଟିକୁ ଉଡ଼େଇଛନ୍ତି। ପରେ ଏମିତି କିଛି ହେଇଛି, ସମୟକ୍ରମେ ତାଙ୍କ ନାତି ଘରକୁ ଆସିଛି ଯେ ସ୍ୱାଧୀନତାର ଶଙ୍ଖ ଫୁଙ୍କି ଗୋଟେ ବିରାଟ ପଟୁଆରେ ଆସିଛି। ହଠାତ୍ ଦେଖିଛି ଯେ ତାଙ୍କ ଜେଜେ କ'ଣ ସେ ଜ୍ୟାକ୍ ପତାକାଟାକୁ ପୁଣି ଘରେ ଉଡ଼େଇ ଦେଇଛନ୍ତି। ସେ କହିଛନ୍ତି, ଜେଜେ, ଦେଶ ସ୍ୱାଧୀନତା ହେଇଗଲା, ଇଂରେଜମାନେ ପଳେଇଲେ, ଆଜିଠୁ ତିରଙ୍ଗା ପତାକା ଉଡ଼ିବ। ପୁଣି ଜେଜେର ସେଇ ସମାନ ଉତ୍ତର ବା ସୋମନାଥ ବାବୁଙ୍କର ସେ ସମାନ ଉତ୍ତର, ଏ ଘର ମୋର, ଏ ଜାଗା ମୋର, ଏ ମାନେ ସବୁକିଛି ମୋର, ତ ଏଠି ମୁଁ ଯାହା ଚାହିଁବି ସେୟା ହେବ। ଏଠି ଜ୍ୟାକ୍ ପତାକା ହିଁ ଉଡ଼ିବ, ଏଠି ଇଂରେଜମାନଙ୍କ ଜ୍ୟାକ୍ ପତାକା ହିଁ ଉଡ଼ିବ, ବା ସେଟାକୁ ଆମେ ବ୍ରିଟିଶ ୟୁନିୟନର ପତାକା ବୋଲି କହୁଛୁ, ଯେଉଁଟା ହେଉଛି ଜ୍ୟାକ୍, ବ୍ରିଟିଶ ୟୁନିୟନର ପତାକା ହେଉଛି ଜ୍ୟାକ୍। ସମୟକ୍ରମେ ଜାତୀୟ ପତାକା ସେ ଘରେ ଉଡ଼ିବ ବା ଜାତୀୟ ପତାକା ଜ୍ୟାକ୍, ଜାତୀୟ ପତାକା ଭର୍ସେସ୍ ଜ୍ୟାକ୍, ଜ୍ୟାକ୍ ଭର୍ସେସ୍ ଜାତୀୟ ପତାକା, ଜେଜେ ଭର୍ସେସ୍ ନାତି ଧସ୍ତାଧସ୍ତି ହୋଇ ହଠାତ୍ ତଳେ ବା ଗୋଟେ ଦୋମହଲାର ଗୋଟେ ସିଡ଼ିରେ ଗଡ଼ି ଗଡ଼ି ତଳେ ଆସିକି ପଡ଼ିଛନ୍ତି ସୋମନାଥ ବାବୁ। ତାଙ୍କ ନାକ ଦେହ ହାତ ରକ୍ତ ବାହାରି ଯାଇଛି, ନାକ ମୁଣ୍ଡ ଫାଟି ରକ୍ତ ବାହାରି ଯାଇଛି ଏବଂ ସେଇଠି ସେ ଟଳି ପଡ଼ିଛନ୍ତି। ହଠାତ୍ ଗୋଟେ ଦୋଷୀ ଦୋଷୀ ବୋଲି ମନେ କରିକି ବିଜୟ ଆସିକି ତାଙ୍କୁ ଜେଜେ ବୋଲି ଡାକିଛି। ସେ ଜାଣିଛି ଯେ ଜେଜେଙ୍କର ଏତେ ରକ୍ତ ବହିଗଲାଣି, ଜେଜେ ଆଉ ହୁଏତ ବଞ୍ଚିବେନି, ହୁଏତ ତାଙ୍କ ଦେହ ତ୍ୟାଗ ଏଠି କରିବେ। ଏଇଭଳି ଗୋଟେ ସିଚୁଏସନରେ ଯେତେବେଳେ ଆମେ ଗପର ଶେଷ ଭାଗଟାକୁ ଦେଖିବା ଯେ ଗପର ଶେଷ ଭାଗରେ ଏମିତି କିଛି ଲେଖାଯାଇଛି ଯେ ସୋମନାଥ କ୍ଷୀଣ କଣ୍ଠରେ କହିଲେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ଅନ୍ତତଃ ଶାନ୍ତିରେ ମରିପାରିବି ଏଥର। ଏଇ ପତାକା ପାଇଁ କେତେ ରାଜ୍ୟ ଉଚ୍ଛନ୍ନ ହେଇଛି, କେତେ ଯୁଦ୍ଧ ରକ୍ତପାତ ବା ନ ଘଟିଛି। ଏଇ ପତାକା ପାଇଁ ନିଜ ହାତରେ ମୁଁ ଗୁଳି କରି ମାରିଛି ଅରୁଣକୁ, ବା ତାଙ୍କ ଯେଉଁ ନିଜ ପୁଅ ବା ବିଜୟର ବାପା ଯିଏ। ଏ ପତାକା ପାଇଁ ତୁ ତୋର ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିଛୁ, ଅଥଚ ଭାବୁଛି ଏ ପତାକା କ'ଣ? ସେ ବୁଢ଼ା ବା ସେ ଯେଉଁ ବୃଦ୍ଧ ଲୋକ ଜଣକ ଯାହାଙ୍କର ବୟସ ହେଇଯାଇଥିଲା ବା ସୋମନାଥ ମହାପାତ୍ର, ସେ ଏସବୁ କହୁଛନ୍ତି ଯେ ଅଥଚ ମୁଁ ଭାବୁଛି ଏ ପତାକା ଖଣ୍ଡେ କ'ଣ, ଏ ଖଣ୍ଡେ ରଙ୍ଗୀନ କନା, ଏ କ'ଣ ରଙ୍ଗୀନ କନା ଖଣ୍ଡେ ମାତ୍ର, ରଙ୍ଗ ଛାଡ଼ିଯିବ ତାର, ତଥାପି ତୋର ପତାକାର ଜୟ ହେଉ। ପାଟି ପଡ଼ିଗଲା ଏତିକିରେ, ଅର୍ଥାତ୍ ସେ ଚାଲିଗଲେ। ଆଖି ଦୁଇଟା ଶେତା ହୋଇ ଆସିଥିଲା। ଦୁଇ ଜଣ ଭୃତ୍ୟ ମୁମୂର୍ଷୁ ରାୟବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥିଲା ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ। ଭାଦ୍ର ଆକାଶର ମେଘହୀନ ସୁନୀଳ ପଟଭୂମି ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉଡ଼ିଥିଲା ଫରଫର ହୋଇ। ଆମେ ଜାଣିଲେ ଶେଷରେ ଆମ ଦେଶ ସ୍ୱାଧୀନ ହେଲା। ଇଂରେଜମାନଙ୍କର ଶୋଷଣ କଷଣ ସହି ଏଭଳି କିଛି ସୋମନାଥ ବାବୁଙ୍କ ଭଳି କିଛି ଲୋକଙ୍କ ସାହାଯ୍ୟରେ, ସହାୟତାରେ ବା ଆମ ଲୋକଙ୍କର ସହାୟତାରେ ସେମାନେ ଆମକୁ ଲୁଣ୍ଠନ କରୁଥିଲେ, ଲୋଟଣ କରୁଥିଲେ, ମାନେ ଶୋଷଣ କରୁଥିଲେ। କିନ୍ତୁ ଆମେ ପରିଶେଷରେ ବିଜୟ ଅରୁଣ ଭଳି କିଛି ଲୋକଙ୍କର, ଅରୁଣ ଭଳି କିଛି ଲୋକଙ୍କର ରକ୍ତଦାନ, ବିଜୟ ଭଳି କିଛି ସ୍ୱାଧୀନ ଦେଶର ସ୍ୱାଧୀନ ଚିନ୍ତା କରୁଥିବା ଯୁବକମାନଙ୍କର ପାଇଁ ଆମ ଦେଶ ସ୍ୱାଧୀନ ହୋଇଛି। ଏଠି ଆମେ ତିନି ପିଢ଼ିର କଥା ଦେଖିବାକୁ ପାଉଛେ, ଜେଜେବାପା, ନିଜ ବାପା ଆଉ ସିଏ। ଜେଜେବାପା ପୁରାତନ ଲୋକ, ପ୍ରାଚୀନ ଲୋକ, ସେ ଜାଣିଛି ସେ ଲୁଣ ଖାଇଛି ମାନେ ଗୁଣ ଗାଇବ। ଇଂରେଜ ସରକାରଙ୍କର ସେ ଲୁଣ ଖାଇଛି, ସେ ଗୁଣ ଗାଇବ, ସେ ନିମକ ହାରାମ ହେବନି। ଏଠି ପୁଣି ଥରେ ପରବର୍ତ୍ତୀ ସମୟରେ ଆସୁଛି ତିରଙ୍ଗା ଭର୍ସେସ୍ ଜ୍ୟାକ୍ ବା ଜ୍ୟାକ୍ ପତାକା ଭର୍ସେସ୍ ତିରଙ୍ଗା, ୟୁନିୟନ ଭର୍ସେସ୍ ଭାରତ। ଗୋଟେ ବ୍ରିଟିଶର ୟୁନିୟନ ସହିତ ଯୁଦ୍ଧ ହେଉଛି ଗୋଟେ ଭାରତର। ଗୋଟେ ପରିବାରରେ ଯୁଦ୍ଧ ହେଉଛି ଜେଜେ ସହିତ ନାତିର, ବାପ ସହିତ ପୁଅର। ଏମିତି ଗୋଟେ ବିଷୟ ଭାରି ଚମତ୍କାର ଭାବରେ ଉପସ୍ଥାପନା କରିଛନ୍ତି ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। +2ରେ ଏ ବିଷୟଟି ଥିବା ଜାଣି ମୁଁ ମଧ୍ୟ ବହୁତ ଖୁସି ଯେ ବିଷୟଟି ମୁଁ ଅଚାନକ ପୂର୍ବରୁ ଯଦିଓ ପଢ଼ିଥିଲି, କିନ୍ତୁ ଆଜି କହିଲା ପରେ ବି ମୋତେ ଭାରି ଖୁସି ଲାଗୁଛି ଯେ ଏମିତି ସବୁ ଗପ ହଠାତ୍ ଲେଖାଯାଇପାରେ, ଗାଳ୍ପିକ ଏମିତି ଗୋଟେ ଗପ ଲେଖିଛନ୍ତି ବୋଲି। ତ ପିଲାମାନେ, ଆଜି ପାଇଁ ଗଳ୍ପଟିର ଭିଡ଼ିଓଟି ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଗୋଟେ ଭିଡ଼ିଓ କରିବା, ତାର କିଛି ତତ୍ତ୍ୱ ଏବଂ କିଛି ତର୍କ ବିତର୍କ ଏଇ ଗପକୁ ନେଇକି ଯାହା କରାଯାଇପାରେ, ଯାହା ବିଶେଷ ଆଲୋଚନା କରାଯାଇପାରେ, ସେସବୁକୁ ଆଲୋଚନା କରିବା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି ଭାବରେ। ଆମେ ପରବର୍ତ୍ତୀ ଭିଡ଼ିଓଟି ଆପଣମାନଙ୍କ ପାଖରେ ହଠାତ୍ ମାନେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ। ଆମେ ଅପଲୋଡ଼ କରିବା ମାତ୍ରକେ ହିଁ ଆପଣଙ୍କ ପାଖରେ ଯାଇକି ଭିଡ଼ିଓଟି ପହଞ୍ଚିଯିବ। ଏବଂ like, share, subscribe, watch time ବଢ଼ିଲେ ଆମେ ବି ଅଧିକ ମାନେ ଆମେ ଉପକୃତ ହେବୁ, ଆମେ ଚାହିଁବୁ ବି ଆଉ ଟିକେ ଅଧିକ ଭିଡ଼ିଓ କରିବା ପାଇଁ ଆମେ ପ୍ରେରଣା ପାଇବୁ। ତ ସମସ୍ତଙ୍କୁ ଧନ୍ୟବାଦ, ଆଜିର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ।